ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଡ୍ରେ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି। ତ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଜିର ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ରଥରେ ଯେଉଁ ନେତ, ପବିତ୍ର ନେତ ରଥ ଉପରକୁ ଚଢ଼ିବେ, ତ ଆଜିର ଭିଡ଼ିଓ ଦେଖିବେ କେଉଁଝରରେ କେମିତି ନେତ ରଥ ଉପରକୁ ଚଢ଼ାଉଛନ୍ତି ଆଉ କିଭଳି ସବୁ ଉତ୍ସବରେ କେମିତି ସମସ୍ତ ସବୁ ଭକ୍ତ ଅପେକ୍ଷାରେ ରହିଛନ୍ତି ରଥଯାତ୍ରାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ରଥଯାତ୍ରା ପୂର୍ବରୁ କେତେ ସବୁ ପ୍ରିପାରେସନ୍ ଚାଲିଛି। ବହୁତ ସୁନ୍ଦର ସବୁ ସଜା ହେଇଛି। ରୋଡ଼ ବି ନୂଆ ହେଇଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ରଥଯାତ୍ରା ଯେଉଁ ଭାଇରସ୍ ପାଇଁ ବନ୍ଦ ହେଇଥିଲା, ଏଥର ସମସ୍ତେ ସବୁ ଭକ୍ତ ପୁରା ଅନେଇକି ରହିଛନ୍ତି କେମିତି ଆମର ଭଲ ଭାବରେ ରଥଯାତ୍ରା ଆମେ ଦେଖିବୁ। କିଛି ତ ଦୋକାନ ବଜାର ଏବେଠୁ ଷ୍ଟାର୍ଟ ହେଇଗଲାଣି ସଜାସଜି। ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଲାଗୁଛି ଦୂରରୁ। ରଥ ପୁରା କମ୍ପ୍ଲିଟ୍ ହେଇଗଲାଣି। ସବୁ କାରିଗର ଭାଇମାନେ ପୁରା ତାଙ୍କର ଲାଗି ପଡ଼ିଛନ୍ତି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ରଥଟା କେତେ ସୁନ୍ଦର ପୁରା ସଜା ହେଇଛି। ଏବେ ରଥଯାତ୍ରା ବହୁତ ସୁନ୍ଦର ଭାବରେ ମନାଯିବ ମନ୍ଦିର ପାଖରେ ପୁରା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଦିନକୁ ସମସ୍ତଙ୍କର ଅପେକ୍ଷା ଫ୍ରେଣ୍ଡସ୍। ଆଉ ଅଳ୍ପ କିଛି କାମ ଅଛି ଯେଉଁଟାକି କମ୍ପ୍ଲିଟ୍ ହେଇଯିବ ଅଳ୍ପ ଦିନରେ। ବାବା ଆସ। ଆଉ ସବୁ ଫ୍ରେଣ୍ଡସ୍, କେଉଁଝର ରଥ ସବୁଠାରୁ ବଡ଼, ଓଡ଼ିଶାର ସବୁଠାରୁ ବଡ଼ ରଥ ଆମ କେଉଁଝରରେ ହୁଏ। ତାର ଉଚ୍ଚତା ସବୁଠାରୁ ପୁରୀ ରଥଠାରୁ ମଧ୍ୟ ବଡ଼। ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସବୁ ପ୍ରିପାରେସନ୍ ଚାଲିଛି। କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କାରିଗର ଭାଇମାନେ ଏବେ ସୁଦ୍ଧା କାମରେ ଲାଗି ପଡ଼ିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଠାକୁରଙ୍କର ସବୁ ରୂପ ଚିତ୍ର ଅଙ୍କିତ ହେଇଛି। ବହୁତ ବଢ଼ିଆ ଲାଗୁଛି ତିନି ଠାକୁରଙ୍କର ଚିତ୍ର। ମନ୍ଦିରଟି ଲାଇଟିଂ କେତେ ସୁନ୍ଦର ସବୁ ସଜା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ଭକ୍ତମାନଙ୍କର ଅପେକ୍ଷାର ଫଳ ନିଶ୍ଚୟ ସେ ମାନେ ବହୁତ ଆନନ୍ଦିତ ହେବେ ନିଶ୍ଚୟ, ଆଉ ଖୁସିରେ ପୁରା ଏଥର ରଥଯାତ୍ରା ମନେଇବେ। ଝୁଲି ଝୁଲି ଆସିବେ ଆମ କାଳିଆ ହାତୀ। ଆଉ ସେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ମନ ପୁରା ବ୍ୟାକୁଳ ଭାବେ ରହିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ସାମ୍ନା ମନ୍ଦିର ସାମ୍ନା ପୁରା ଲାଇଟିଂ କେତେ ସୁନ୍ଦର, ଆଉ ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ହେଇଛି କାରୁକାର୍ଯ୍ୟ ସବୁ କାନ୍ଥରେ, ଦେଖିପାରୁଥିବେ ସାମ୍ନା। କାନ୍ଥରେ ବି ଲାଇଟିଂ ଦେଖିପାରୁଥିବେ, ପ୍ରଭୁ ନାରାୟଣଙ୍କର ସବୁ ରୂପ।
ସୁନ୍ଦର ଭାବରେ ସବୁ ଚିତ୍ର ଗୁଡ଼ିକ ହେଇଛି। ପ୍ରଭୁ ନାରାୟଣଙ୍କର ସମସ୍ତ ରୂପ, ସମସ୍ତ ବେଶ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଛୋଟ ଭଉଣୀ ଆମ ଦୀପ୍ତି ଦେଖା ହେଇଗଲେ।
ଆମ ବର୍ତ୍ତମାନ କେତେ ବଢିଆ ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଆଉ।
ବହୁତ ସୁନ୍ଦର ଲାଗୁଛି। ଏମିତି ମାନେ ପୁରୀରେ ଯେଉଁ ଟାଇପ୍ର ଏଠି ସେମିତି ସବୁ କାରୁକାର୍ଯ୍ୟ ସବୁ ହେଇଛି। କାରିଗର ଭାଇମାନେ ବହୁତ ସୁନ୍ଦର କରିଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗିବ ଏଥର। ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ସୁନ୍ଦର ଲାଇଟିଂ ସବୁ ହେଇଛି। ବହୁତ ସୁନ୍ଦର ଭାବରେ ସବୁ ସଜା ହେଇଛି। ମାଙ୍କର ମନ୍ଦିର। ଗଣେଶ ବାବାଙ୍କର। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଏବେ ପୁରା ମନ୍ଦିରର ମାନେ ପୁରୁଣାରେ କିଛି ଟିକେ ତିଆରି ହେଇନଥିଲା, ତ ଭକ୍ତମାନେ ଆସିକି ଟିକେ ବସା ଉଠା କରିବା ପାଇଁ ବି ତାଙ୍କୁ ଟିକେ ମାନେ ଦୂରରୁ ଯେଉଁମାନେ ଆସୁଥିଲେ, ମାନେ ତାଙ୍କୁ ଟିକେ ରେଷ୍ଟ ନେବା ପାଇଁ ବି ସେମିତି ପ୍ଲେସ୍ ନଥିଲା। ତ ଏବେ ଦେଖୁଥିବେ ଫ୍ରେଣ୍ଡସ୍, ମାନେ ତାଙ୍କ ସମସ୍ତଙ୍କ ପାଇଁ, ମାନେ ଯିଏ ବାହାରୁ ଆସିବେ ବି ମାନେ ଲାଗୁନି ଏଇଟା ଆମ କେଉଁଝର, ମାନେ କେତେ ଡେଭଲପ୍ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ମନ୍ଦିରଟି ପୁରା ଚେଞ୍ଜ ହେଇଯାଇଛି ମନ୍ଦିର ଭିତରେ, ଆଉ କାରୁକାର୍ଯ୍ୟ ଏତେ ସୁନ୍ଦର ସବୁ ହେଇଛି। ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଏଇଠି ଯଜ୍ଞ ହୁଏ, ମହାଯଜ୍ଞ। ଏ ଠାକୁରଙ୍କର ଭଜନ ଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ ହନୁମାନଙ୍କ ମନ୍ଦିର। ଅରୁଣ ସ୍ତମ୍ଭ। ଜୟ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ତିନି ଠାକୁରଙ୍କର ମୂର୍ତ୍ତି ପୂଜା ପାଉଛନ୍ତି।
କ'ଣ ନେବା ଦରକାର ଏଇଖିଣି?
କେତେ ସୁନ୍ଦର ତାଙ୍କ ରୂପ, ଦେଖିଲେ ଆନନ୍ଦ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମେ ଟିକେ 22 ପାହାଚରେ ବସିଛୁ। ବହୁତ।
ମା ଲକ୍ଷ୍ମୀଙ୍କ ମନ୍ଦିର। କ'ଣ କରୁଛ ବାପା? କ'ଣ କରୁଛ? ଆସ, ଖେଳୁଛ, ବହୁତ ବଢ଼ିଆ ଲାଗୁଛି ନା? ଏମିତି ବି ସନ୍ଧ୍ୟାବେଳେ ମନ୍ଦିର ଆସିଲେ ବହୁତ ଶାନ୍ତି ଲାଗେ ଫ୍ରେଣ୍ଡସ୍, ବହୁତ ମୋତେ ବହୁତ ବଢ଼ିଆ ଲାଗୁଛି। ଏମିତି ବି ମୁଁ ଈଶ୍ୱରୀ ବିଶ୍ୱାସୀ, ଆଉ ଯଦି କୁହନ୍ତି ମୁଁ ରାତି ସାରା ବି ରହିଯାଆନ୍ତି, ମାନେ ଏତେ ଶାନ୍ତି ଲାଗୁଛି ମନ୍ଦିର। ଆଉ ରଥଯାତ୍ରା ପାଖେଇ ଆସିଲାଣି, ବହୁତ ମାନେ ଜୋରଦାର ପୁରା ଚାଲିଛି କାମ, ବହୁତ ବଢ଼ିଆ ହେବ ଏଥର ରଥଯାତ୍ରା। ଯେଉଁ ବନ୍ଦ ହେଇଥିଲା ସମସ୍ତଙ୍କ ମନ କଷ୍ଟ ପୁରା ରହିଥିଲା, ସତରେ ଠାକୁର ଏବେ ପୁରା ନୂଆ କରି ଆସିବେ ତାଙ୍କ ରଥରେ ଝୁଲି ଝୁଲି କାଳିଆ ହାତୀ। ଏଠି ମାଆଙ୍କର ମନ୍ଦିର। ମନ୍ଦିର ଦର୍ଶନ ସରିଗଲା ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ବାହାରୁଛୁ। ବହୁତ ଶାନ୍ତି ଲାଗିଲା ମନ୍ଦିର ଆସିକି। ହରି ବୋଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ନେତ ପୂଜା ହେଉଛି, ଯେଉଁଟାକି ରଥ ଉପରେ, ମାନେ ରଥ କାମ ତ ସରିଗଲାଣି, ଯେଉଁ ଏବେ ପୂଜା ପରେ ନେତ ଉଠିବ, ରଥରେ ଲଗାଯିବ।
ସେକେଣ୍ଡ ହେଲା ଓଡ଼ିଶାରେ।
ପୂଜା ସମ୍ପୂର୍ଣ୍ଣ ହେଇସାରିଲା ପରେ ନେତ ଉଠିବ ରଥ ଉପରକୁ, ଯେଉଁଟାକି ଆମର ଜେଜେବାପା, ଯେଉଁ ମାନେ ଏମିତି ଜେଜେବାପା ଘର ଲୋକ ସମସ୍ତେ କୁହନ୍ତି, ଏମିତି ବି ବୟସ୍କ ଲୋକ କୁହନ୍ତି, ଯେଉଁଟାକି କାଲି ଉଭା ଯାତ୍ରା, ଆଜି ନେତ ଉଠିବ, କାଲି ଉଭା ଯାତ୍ରା, ପରଦିନ ଯାତ୍ରା, ରଥଯାତ୍ରା। ସେ ପବିତ୍ର ଦିନଟି ଆସିଯାଉଛି 1 ତାରିଖରେ, ଯେଉଁଟାକି ସମସ୍ତ ଭକ୍ତ ପୁରା ଅପେକ୍ଷାରେ ରହିଛନ୍ତି। ବହୁତ ସୁନ୍ଦର ଭାବେ ସବୁ ରଥ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଆଜି ନେତ ଉଠିବ। ତ ସବୁ ଭକ୍ତମାନେ ବି ମଧ୍ୟ ଦେଖିପାରୁଥିବେ, ଭିଡ଼ ସମସ୍ତେ ଅପେକ୍ଷାରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଆମର ବଡ଼ ଦାଣ୍ଡ। ଏବେ ନୂଆ କରି ଟିକେ ଅଧିକ ଭାବରେ ମାନେ ସଜାସଜି ଚାଲିଛି, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଶ୍ରୀମନ୍ଦିର ପାଖରେ ରଥ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ହୋମ ଯଜ୍ଞ ଏବେ ସରିଗଲା।
ନେତ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ରଥ ଉପରକୁ ଧରିକି ଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ନେତ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଖାପାଖି ହେଇଗଲେଣି। ଏବେ ନେତ ଧରିକି ପାଖେଇ ହେଲେଣି। ନନ୍ଦିଘୋଷ ରଥ କେତେ ଉଚ୍ଚା ଦେଖିପାରୁଥିବେ। ଦେଖିପାରୁଥିବେ, ନେତ ଧରିକି ଏବେ ପୁରା ଉପରେ ପହଞ୍ଚି ସାରିଲେଣି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ନେତ ବର୍ତ୍ତମାନ ଧରିକି ଉଠିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲଗେଇବେ।
ଡ୍ରୋନଟା ହେଇଥିଲେ ବଢିଆ ହେଇଥାନ୍ତା ଡ୍ରୋନ୍।
ହରି ବୋଲ।
ନେତ୍ରଟା ଉଠା, ଏଇଟା କର, ଏଇଟା ଦେଖିବ ପତାକାଟା ଟାଙ୍ଗିବ ସେଠି ମାର କର।
ଲାଗି ସରୁ।
ତାପରେ ପତାକାଟା ଲାଗିଗଲା ପରେ ପତାକାଟା ହେଲା।
କେଜାଣି।
ଏବେ ବଜରଙ୍ଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ନେତ ପୁରା ନେଇକି ପହଞ୍ଚିଗଲା। ହରି ବୋଲ। ଫ୍ରେଣ୍ଡସ୍, ନେତ ପୁରା ଲାଗିଗଲା। କାଲି ଗୋଟେ ଦିନ ପରେ ଗଲେ ତାପର ଦିନ ପବିତ୍ର ରଥଯାତ୍ରାକୁ ଆମେ ଅପେକ୍ଷା, ସବୁ ଭକ୍ତ ମଧ୍ୟ ଅପେକ୍ଷା କରି ଯାଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ଦର୍ଶନ ସରିଗଲାଣି। ଏବେ ଆମେ ଘରକୁ ବାହାରିଲୁ। ତ ଆମେ ଯାଉଛୁ ରାସ୍ତାରେ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ମାନେ ସନ୍ଧ୍ୟା ସମୟରେ ଆଜି ନେତ, କାଲି ଦିନ ଛାଡ଼ିକି ପରଦିନ ଗୋଟେ ପବିତ୍ର ରଥଯାତ୍ରା, ଯେଉଁଟାକି ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି ସବୁ ଭକ୍ତଜନ। ଆମେ ପୁଅ ସହିତ ଆସିଥିଲୁ। ପୁଅ ଖାଲି ଜଲ୍ଦି ଜଲ୍ଦି ଚାଲ ଯିବା ମାମା, ଜଲ୍ଦି ଯିବା, ବ୍ୟସ୍ତ କରିଦେଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ନୂଆ କରି ଯେ ଭିଡ଼ିଓଟା ଆସନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକି। Thank you.